ଜୟ ମା ଶାରଳା, ଜୟ ମା ଶାରଳା। ବନ୍ଦେ ଉତ୍କଳ ଜନନୀ। ସମସ୍ତଙ୍କୁ ହୃଦୟର ସାଧୁବାଦ ଜଣାଇ ଆଜିର ଏ ଦିବ୍ୟ ଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ଓ ସତର୍କ ଘଣ୍ଟିର କାର୍ଯ୍ୟ ପୂଜା, ଏହି କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ଆମ ସାଙ୍ଗରେ ଆମର ମାନ୍ୟଗଣ୍ୟ ଅତିଥି, ସାଧୁ ସନ୍ଥ ସମସ୍ତେ ଆସି ଉପସ୍ଥିତ ଅଛନ୍ତି। ସଭା କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ମଞ୍ଚକୁ ମୁଁ ଆମର ଯେଉଁମାନେ ଅତିଥି ଅଛନ୍ତି ଆଜି, ତାଙ୍କୁ ମୁଁ ଆମନ୍ତ୍ରଣ କରୁଛି। ପ୍ରଥମେ ଶ୍ରୀ ଶ୍ରୀ ରମାକାନ୍ତ ରାଉଳ, କାର୍ଯ୍ୟକାରୀ ସଭାପତି, ଝଙ୍କଟ ମହୋତ୍ସବ କମିଟି, ତାଙ୍କୁ ସ୍ୱାଗତ କରୁଛି ବସିବା ପାଇଁ।
ଏତେ ଲୋକ ଲାଜ ମାନେ
ଆମ ସାଙ୍ଗରେ ଅଛନ୍ତି ସ୍ୱାମୀ ବିଷ୍ଣୁଗିରି ମହାରାଜ, ସଭାପତି, ଓଡ଼ିଶା ସନ୍ଥ ସୁରକ୍ଷା ମିଶନର। ସ୍ୱାମୀ ବିଷ୍ଣୁଗିରି ମହାରାଜଙ୍କୁ ଅନୁରୋଧ ରଖୁଛୁ ମଞ୍ଚ ଉପରକୁ ଆସିବା ପାଇଁ। ଅବଧୂତ ଦାସ ମହାରାଜ, ଛତିଆ ବାବା, ଛୁଆ ବାବା। ଏଥିପାଇଁ ଆପଣମାନଙ୍କର ସମସ୍ତଙ୍କର ମଞ୍ଚାସୀନ ଯେଉଁମାନେ ପ୍ରଜ୍ଞ ବିଜ୍ଞ ଅତିଥି ଅଛନ୍ତି, ଯେଉଁମାନେ ଆମର ଆଦର୍ଶ ଅଛନ୍ତି, ଆମର ପୂଜ୍ୟ ଅଛନ୍ତି, ସମସ୍ତେ ଚେଷ୍ଟା କରିବା ଗୋଟିଏ ଦିନ ଏଠି ଆମ ପରିବାର କେହି ନୁହଁ, ସତ୍ୟବ୍ରତ କେହି ନୁହଁ, ବାପୁ ଓଝା କେହି ନୁହଁ, ଆମେ କେହି ନୁହଁ, ଆମେ ସମସ୍ତେ ଏକ। ଆମେ ଜଗନ୍ନାଥଙ୍କର ସନ୍ତାନ, ଆମେ ଜଗନ୍ନାଥଙ୍କର ଆଉ ଆମ ଈଶ୍ୱର। ତାଙ୍କରି ପାଇଁ ଆମେ ଘରେ ଘରେ ଡାକରା ଦେବା। କେମିତି ଓଡ଼ିଶାର ବିଭିନ୍ନ ସାମ୍ବାଦିକମାନଙ୍କୁ ରିକ୍ୱେଷ୍ଟ କରିବା ଯେ କେମିତି ଏ କାର୍ଯ୍ୟଟି ପହଞ୍ଚୁ, ଘରେ ଜନ ମାନସରେ ପହଞ୍ଚୁ, ଯେ ଯେମିତି ଦୀପଟିଏ ସମସ୍ତେ ଗୋଟିଏ ଦିନ ଆମେ ଯେଉଁ ଡାକରା ଦେବା, ଗୋଟିଏ ଦିନ ଗୋଟିଏ ସନ୍ଧ୍ୟାରେ ଏକ ଓଡ଼ିଶା ସାରା ଯେମିତି ଶଙ୍ଖଧ୍ୱନି ବାଜୁଥିଲା, ଡାକରା ଦେଇଥିଲେ, ସେଇଭଳି ଘରେ ଘରେ ଦୀପ ଲାଗିବ। ଏ ହେଉଛି ଆମ ପରିବାରର ପ୍ରୟାସ। ପରେ ପରେ ଯେଉଁ ସତର୍କ ଘଣ୍ଟି ଚଳଚ୍ଚିତ୍ର କରାହେଇଛି, ଆପଣମାନେ ଜାଣିଥିବେ। ଯେତେବେଳେ ପ୍ରାର୍ଥନା ଚ୍ୟାନେଲ ସକାଳୁ ସକାଳୁ ଖୋଲନ୍ତି, ଆମେ ଜଗନ୍ନାଥଙ୍କ କଥା ଯେତେବେଳେ ଚିନ୍ତା କରନ୍ତି, ଜଗନ୍ନାଥଙ୍କର ମୁହଁ ଆମ ସାମ୍ନାକୁ ଚାଲି ଆସେ। ଆମେ ଜଗନ୍ନାଥ ବୋଲି ଓଡ଼ିଶାରେ ତାଙ୍କରି ମୁହଁକୁ ହିଁ ଦେଖିଲେ ବେଳେବେଳେ ଲାଗେ ଜଗନ୍ନାଥ ଏଇଭଳି ହେଇଥିବେ, କାରଣ ସେଇଭଳି ଲୋକଙ୍କର କୋଟି ଓଡ଼ିଆଙ୍କର ହୃଦୟରେ ବସା ବାନ୍ଧିଥିବା ଅଭିନେତା, ଜଣେ ଭଲ ମଣିଷ, ଅହଙ୍କାର ବିବର୍ଜିତ ବ୍ୟକ୍ତିତ୍ୱ, ଯାହାଙ୍କୁ କାଳିଚାଇ ବି ଅହଙ୍କାର ଗ୍ରାସ କରିପାରିନି। ବିଶେଷ କରି ତାଙ୍କର ଜଗନ୍ନାଥଙ୍କର ନୀତି ଆଦର୍ଶ ତାକୁ କେଉଁଠି ନା କେଉଁଠି ଅନୁପ୍ରାଣିତ କରିଛି। ତାଙ୍କର ସେଇଭଳି ସ୍ୱଭାବ ଆଉ ତାଙ୍କର ମୁହଁର ସେଇଭଳି ପରିପାଟି, ବେଶ ପରିପାଟି। ମୁଁ ଅନୁରୋଧ ରଖିବି ସମୀର ତ୍ରିପାଠୀ, ଶ୍ରୀ ଜଗନ୍ନାଥର ଜଗନ୍ନାଥ।